ବରଗଡ଼ରେ ଏକ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଇଏ ବର୍ତ୍ତମାନ ସମୟରେ ଚିନ୍ତାକୁ ଆହୁରି ଅଧିକ ବଢ଼ାଉଛି, କାରଣ ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ଘଟୁଛି। ମୃତକଙ୍କ ନାଁ ହେଉଛି ସୋହେଲା। ମୃତକ ହେଉଛନ୍ତି ସୋହେଲା ଅଞ୍ଚଳର ବ୍ୟକ୍ତି ଏବଂ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିବା ସମୟରେ ହିଁ ମୃତ୍ୟୁବରଣ କରିଛନ୍ତି। ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ନେଇ ବରଗଡ଼ ଡିପିଏଚ୍ଓ ସାଧୁଚରଣ ଦାସ ଏ ବାବଦରେ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 7କୁ ବୃଦ୍ଧି ପାଇଛି। ମୃତ୍ୟୁକୁ ନେଇ ବରଗଡ଼ରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ମୃତ୍ୟୁ ସଂଖ୍ୟା ଯେତେବେଳେ 7କୁ ବୃଦ୍ଧି ପାଇଛି ଏବଂ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ ଘଟୁଛି ବରଗଡ଼ରେ, ଏହା ଏକ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି। ଗୋଟେ ପଟେ ଆମେ କହିପାରିବା କି ସୁନ୍ଦରଗଡ଼ରେ ଚିନ୍ତା ମଧ୍ୟ ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସମୟରେ ବରଗଡ଼ରେ ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ୁଛି। ଅନେକ ବ୍ୟକ୍ତି ତାଙ୍କର ଟେଷ୍ଟ କରାଉଛନ୍ତି ଏବଂ ଏହାର ଭିତରେ ଯାହା କୁହାଯାଉଛି କି ଗତକାଲି କେନ୍ଦ୍ରୀୟ ଟିମ୍ ଆସିଥିଲେ, ସ୍ଥିତିର ଅନୁଧ୍ୟାନ କରିଥିଲେ, କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ଏ ସ୍କ୍ରବ୍ ଟାଇଫସ୍ ଯେତେବେଳେ ଚିନ୍ତା ବଢ଼ାଇଛି, କେମିତି ସତର୍କ ରହିବା ପାଇଁ ହେବ, ସୁରକ୍ଷିତ ରହିବା ପାଇଁ ହେବ, ଏ ବାବଦରେ ପ୍ରଶାସନ ବାରମ୍ବାର ଅବଗତ କରାଉଛି। ଏବଂ ବିଶେଷ ଭାବରେ ଘରୋଇ ହସ୍ପିଟାଲରେ ଆଜି ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ସ୍କ୍ରବ୍ ଟାଇଫସ୍ରେ, ଏ ବାବଦରେ ସୂଚନା ସାମ୍ନାକୁ ଆସୁଛି। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ମୃତକ ହେଉଛନ୍ତି ସୋହେଲା ଅଞ୍ଚଳର ଜଣେ 48 ବର୍ଷୀୟ ବ୍ୟକ୍ତି। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ହେଉଥିବା ସମୟରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ନେଇ ବରଗଡ଼ ଡିପିଏଚ୍ଓ ସାଧୁଚରଣ ଦାସ ସୂଚନା ଜାରି କରିଛନ୍ତି। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7 ଛୁଇଁଛି। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ଅନନ୍ତ ମୋଟାରୀ ଆମ ପ୍ରତିନିଧି, ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ସ୍କ୍ରବ୍ ଟାଇଫସ୍ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି ଏବଂ ଯାହା ସୂଚନା ଆସୁଛି, ବରଗଡ଼ରେ ଆଜି ଆଉ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବରଗଡ଼ରେ ମୋଟ ମୃତ୍ୟୁ ସଂଖ୍ୟା ସ୍କ୍ରବ୍ ଟାଇଫସ୍ରେ 7 ଛୁଇଁ ସାରିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସମୟରେ ହସ୍ପିଟାଲରେ କେତେ ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଏ ବାବଦରେ କ'ଣ ସୂଚନା ଆଉ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍କ୍ରବ ଟାଇଫସ୍ ଏବେ ବରଗଡ଼ ଜିଲ୍ଲାକୁ ଡରାଇଲାଣି, କାହିଁକି ନା ମୃତ୍ୟୁ ସଂଖ୍ୟା 7କୁ ଛୁଇଁଛି। ସେ ଫସଲ ନଷ୍ଟ କରିବା ସହିତ ଜୀବନ ବି ନେଉଛି ଏଇ କୀଟ। ନିଶ୍ଚିତ ଭାବେ ଯାହା ସୂଚନା ରହିଛି, ଯୋଉ ମେଡିକାଲ ଅଧିକାରୀ ଯୋଉ ରହିଛନ୍ତି, ସେ ଯାହା ସୂଚନା ଦଉଥିଲେ, ଆଜି ପର୍ଯ୍ୟନ୍ତ ବରଗଡ଼ରେ 1775 ଜଣଙ୍କ ରକ୍ତ ନମୁନା ଟେଷ୍ଟ କରାଯାଇଥିଲା। ତା ଭିତରୁ 89ଟି ଚିହ୍ନଟ କରାଯାଇଛି, ଆକ୍ରାନ୍ତ ଚିହ୍ନଟ କରାଯାଇଛି ଓ ଯାହା ଅପଡେଟ ସୂଚନା ରହିଛି, ଆଜି ଜଣଙ୍କ ପୁଣି ମୃତ୍ୟୁ ଘଟିଛି, ତ ମୃତ୍ୟୁ ସଂଖ୍ୟା 7। ତ ଅନ୍ୟପଟେ ଦେଖିବାକୁ ଗଲେ ରାଜ୍ୟ ହଉ ବା କେନ୍ଦ୍ରୀୟ ଟିମ୍ ହଉ, ତୁହାକେ ତୁହା ବରଗଡ଼ ଜିଲ୍ଲା ଗ୍ରସ୍ତ କରୁଛନ୍ତି। ଏଣିକି ଯୋଉ ମୃତ୍ୟୁ ହେଇଛି ବା ଯୋଉ ଆକ୍ରାନ୍ତ ଯୋଉ ରହିଛନ୍ତି, ତାର ସମୀକ୍ଷା କରୁଛନ୍ତି। ଏଇ କୀଟକୁ କେମିତି ଦମନ କରାଯିବ ସେ ନେଇ ସମୀକ୍ଷା ଚାଲିଛି ଓ ତା ସହିତ ଯୋଉ ମୃତ୍ୟୁ ଯୋଉ ଘଟିଛି, ତା ପରିବାର ବା ଯୋଉ ରୋଗୀ ମୃତ୍ୟୁ ଘଟିଛି, ତାହା ମଧ୍ୟ ସମୀକ୍ଷା କରୁଛନ୍ତି। ଆମେ ଯଦି କହିପାରିବା, ଗତକାଲିଠୁ ଆଜି ବି ମଧ୍ୟ କେନ୍ଦ୍ରୀୟ ଟିମ୍ ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି। ସେ ଯୋଉ ବରଗଡ଼ ଯୋଉ ଲ୍ୟାବରେଟୋରୀ ଯୋଉ ଲ୍ୟାବ ରହିଛି, ତାହା ମଧ୍ୟ ସମୀକ୍ଷା କରିଛନ୍ତି। ଏଣିକି ସିଡିଏମଓ ସହିତ କାଲି 2 ଘଣ୍ଟା ଗୋଟେ ବୈଠକ ରହିଥିଲା। ସେ ନେଇ ବିଭିନ୍ନ ଦିଗକୁ ଆଲୋଚନା କରାଯାଇଥିଲା, କେମିତି ଏଇ କୀଟକୁ ଦମନ କରାଯିବ, କେମିତି ରୋଗୀମାନେ ଯୋଉ ଚିହ୍ନଟ ହେଇଛନ୍ତି ତାଙ୍କୁ କେମିତି ଠିକ ଭାବରେ ଔଷଧ ଦିଆଯାଇ ପାରିବ, ସମୀକ୍ଷା ଚାଲିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ଯେତେବେଳେ ଆଉ ଜଣଙ୍କର ମୃତ୍ୟୁ ଘଟୁଛି, ଚିନ୍ତା ତ ନିହାତି ଭାବରେ ବଢୁଛି ଏବଂ ଲୋକଙ୍କ ଭିତରେ ଯେତେବେଳେ ଚିନ୍ତା ବଢ଼ାଇଛି, କେମିତି ଲୋକମାନେ ସୁରକ୍ଷିତ ରହିପାରିବେ, ସତର୍କ ରହିପାରିବେ, ସେଥିପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ରଖୁଛି, ନଜର ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ବରଗଡ଼ ପ୍ରତିନିଧି ଅନନ୍ତ ମୋଟାରୀ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.